ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆମ ସାଙ୍ଗରେ ପ୍ରିପେୟାର କରିବା ତାଳ କାକେରା। ସୋ ତାଳକୁ ଆପଣ ପାଚିଲା ତାଳକୁ ଏମିତି ଛଡ଼େଇବେ। ଛଡ଼େଇକି ଦେନ୍ ଆପଣ ଚାହିଁଲେ ତାକୁ ଗ୍ରିଡ୍ କରିପାରିବେ, ନହେଲେ ତାକୁ ପାଣି ପୂରେଇ ଚକଟି ପାରିବେ। ଦେନ୍ ତାଳର ଯେଉଁ ରହିଲା, ଯେଉଁ ଆପଣ ତାକୁ ଗ୍ରିଡ୍ କରିଥିବେ, ତାକୁ ଆପଣ ଗୋଟେ କାମ କରିବେ, ଗୋଟେ ବଡ଼ ଜାଗାରେ ନେଇକି, ଗୋଟେ ବଡ଼ ଛଣାରେ ନେଇକି ତାକୁ ଭଲ ଭାବେ ଏମିତି ତାର ରସଟାକୁ ଆପଣ ବାହାର କରିଦେବେ। ଏଇ ଯେଉଁ ରେସିଡ୍ୟୁ ଗୋଟା ଇମ୍ପ୍ୟୁରିଟିଜ୍ ରହିଲା ତାଳର, ତାକୁ ଆପଣ ଚିପୁଡ଼ିକି ବାହାର କରିଦେବେ। ଆଉ ତାଳର ରସ ପ୍ରପରଲି ଆପଣ କ'ଣ କରିବେ ନା, ତାଳ ରସ ବାହାର କରିଦେଲା ପରେ ତାକୁ ରେଡ଼ି କରିକି ତାଳ ରସକୁ ଆପଣ ରଖିବେ। ତାଳ ପିଠାରେ ତାଳ ତ ହେଉଛି ମେନ୍ ନା। ଦେନ୍ ତାକୁ ଆପଣ କିଛି ସମୟ ବଏଲ୍ କରିବେ, କାହିଁକି ନା ବଏଲ୍ କଲେ, ପାଣି ଦେଇକି ଟିକେ ବଏଲ୍ କରିବେ, କାହିଁକିନା ତାଳର ସ୍ମେଲଟା, ଯେଉଁମାନେ ତାଳ ପିଠା ଖାଉନଥିବେ, ତାଳର ସ୍ମେଲଟା ବି ମାନେ ଏଇ ଏମିତି ଉପାୟରେ କଲେ ତାଳର ସ୍ମେଲଟା ରହେନି। ଆପଣ ଏମିତି ଉପାୟରେ କରିବେ, ଯାହାଫଳରେ କି ସମସ୍ତେ ଖାଇପାରିବେ। କିଛି ଲୋକ ତାଳର ସ୍ମେଲ୍ ଯୋଗୁଁ ତାଳ ପିଠା, ତାଳ କାକେରା ଖାଇପାରନ୍ତିନି। ଦେନ୍ ଆମେ ଏଠି କ'ଣ କରୁଛୁ ନା, ଦେଉଛୁ ଚାଉଳ ବଟା। ଟିକେ ଗ୍ରେଭି ଟାଇପ୍ର ହେଇଥିବ, ଟିକେ ମୋଟା ଥିକ୍ ଥିବ। ଚାଉଳ ବଟାକୁ ଆମେ ତା ଦେହରେ ଦେଉଛୁ। କାକେରାରେ ଚାଉଳ ବଟା, କାକେରାରେ ମାନେ ଚାଉଳ ଦେଲେ ଟିକେ ଅଧିକା ଟାଇପ୍ର ମାନେ କ୍ରିସ୍ପି କ୍ରିସ୍ପି ଲାଗେ, ଟିକେ ଛାଣିଲା ବେଳେ ଟିକେ କ୍ରିସ୍ପି ଲାଗେ। ଦେନ୍ ଆକୁ କିଛି ଟାଇମ୍ ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଚଲେଇବେ, କାହିଁକି ନା ଯଦି ଆପଣ ଛାଡ଼ିଦେବେ, ଇଏ ଛୋଟ ଛୋଟ ଗୋଲ ଗୋଲ ମେଣ୍ଡା ଟାଇପ୍ର ହେଇଯିବ, ଯାହାଫଳରେ କି ଆକୁ ଆପଣଙ୍କୁ ଯେତେବେଳେ ପ୍ରିପେୟାର କରିବେ, ଯେତେବେଳେ do prepare କରିବେ, ସେତେବେଳେ ପ୍ରୋବ୍ଲେମ୍ ହେବ।
ପୁରା ମିଶିଲା ପର୍ଯ୍ୟନ୍ତ ଗୋଳା।
ତ ଆପଣ ଏହାକୁ ଏମିତି କିଛି ସମୟ ଏମିତି ଫୁଟିଲା ଟାଇମ୍ରେ ଆପଣ ଆକୁ ଚଲେଇବେ। ଦେନ୍ ତାପରେ ଆପଣ ଚାହିଁଲେ ମଇଦା ଦେଇପାରିବେ। ଟିକେ ମଇଦା ଦେବେ, କ'ଣ ସେଇଟା ଟିକେ ନରମ ହେବ, କାହିଁକିନା ଚାଉଳଟା ଟିକେ ଟାଣ ରହେ, କ୍ରିସ୍ପି ଅଂଶ ରହେ। ମଇଦା ପକାଇଲେ ଆପଣ ଏଇଟା କାକେରାଟା ନରମ ହେବ। ମଇଦା ପକାଇଲେ ନରମ ହେବ, ଦେନ୍ ଚାଉଳଟା ଟିକେ କ୍ରିସ୍ପି କରିବ, କାକେରାଟାକୁ ଟିକେ କ୍ରିସ୍ପି କରିବ। ଆପଣ ଚାହିଁଲେ ମଇଦା ପକାଇ ପାରନ୍ତି, ନ ପକାଇ ବି ପାରନ୍ତି, କିଛି ନାହିଁ। ଦେନ୍ ଦେଖନ୍ତୁ, ଆମର ଜନ୍ତୁଣି ଯେଉଁ କହନ୍ତି, କାକେରାର ଜନ୍ତୁଣିଟା ପ୍ରିପେୟାର ହେଇଗଲା। ଦେଖନ୍ତୁ, କେତେ ଭଲ ଭାବରେ ତାର ଜନ୍ତୁଣି ପ୍ରିପେୟାର ହେଇଗଲା। ପୁରା ଆପଣ ବଢ଼ିଆ ଲାଗୁଛି ଦେଖିବାରେ। ଦେନ୍ ଆପଣ ଆକୁ କିଛି ଟାଇମ୍ ଦେବେ, କିଛି ଟାଇମ୍ ପର୍ଯ୍ୟନ୍ତ ଢାଙ୍କୁଣୀରେ ତାକୁ କଭର୍ କରି ରଖିବେ।
ବନ୍ଦ କରିକି
ହଁ, ଆ ଦେହରେ ଚିନି ପଡ଼ିଛି, ଦେଖିବାକୁ ଭୁଲିଗଲି, ବଟ୍ ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଇଖିଣା ଦେଖନ୍ତୁ, ଆର ପୁର କେମିତି ପ୍ରିପେୟାର କରିବା। ଆପଣ ନର୍ମାଲ୍ ପୁର, ଯେମିତି ଆମର ନଡ଼ିଆ ନେଇଯିବେ, ନଡ଼ିଆ କୋରିକି ନେଇଯିବେ। ନଡ଼ିଆ କୋରିଲା ପରେ ୟା ଦେହରେ ଆପଣ ଚିନି ପକାଇବେ। ଫାର୍ଷ୍ଟ ଆପଣ ଏଇଟାକୁ କିଛି ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଆପଣ ଏହାକୁ ନଡ଼ିଆଟାକୁ ଭାଜିବେ ନାହିଁ, ଅଳ୍ପ ସମୟ ଭାଜିବେ ଫାର୍ଷ୍ଟ। ଦେନ୍ ଏହାପରେ ଆପଣ ସୁଇଟନେସ୍ ପାଇଁ, କିଛିଟା ସୁଇଟନେସ୍ ପାଇଁକି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ଆପଣଙ୍କୁ ଯେତିକି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ ଚିନିଟାକୁ, ଆପଣ ସେତିକି ଏହାକୁ ଚିନି ପକାଇବେ। ଦେନ୍ ଚିନି ପକାଇକି ଆପଣ କିଛି ଟାଇମ୍ ତାକୁ କିଛି ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଭାଜିବେ, କଡ଼େଇରେ ଭାଜିବେ କିଛି ଟାଇମ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ କଲର୍ ଦେଖିବେ, ଏଥିରେ କିଛି କଲର୍ ଚେଞ୍ଜ କରି ହେଇ ଆସୁଛି। ତାପରେ ଆପଣ ଗୋଲମରିଚ ଗୁଣ୍ଡ ଆଉ ସବୁ ଯେଉଁ ଆମର ଗରମ ମସଲା ଜାତୀୟ ଯେତିକ ଗୁଣ୍ଡ ଅଛି, ଯେମିତିକି ଅଳେଇଚ, ଗୁଜୁରାତି, ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଏଥିରେ ପକାଇବେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଏବଂ ଗୁଜୁରାତିକି ଆପଣ ବି ଏମିତି ଫାଳ ଫାଳ କରିକି ପକାଇବେ, ଆହୁରି ତା'ର ଫ୍ଲେଭର୍, ଗୁଜୁରାତି ଫ୍ଲେଭର୍, ତା'ର ପୁରଟାରେ ଗୁଜୁରାତି ଫ୍ଲେଭର୍ ଆସିବ। ଦେଖିବେ, ଧୀରେ ଧୀରେ ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି।
ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସୁଛି।
ବନ୍ଦ କରି କିଛି ସମୟ ଛାଡ଼ିଦେବ, ସେଇଥିରେ ହେଉଥିବ ଆଉ।
ଏହାପରେ ପୂର୍ବ ପ୍ରସ୍ତୁତ କରିଥିବା ଡୋକୁ ଆପଣ ଏମିତି ଟିପ୍ ସାହାଯ୍ୟରେ ତାକୁ ଭିତରକୁ ପ୍ରେସ୍ କରିବେ। ଆପଣ ଜାଣିଥିବେ ମଣ୍ଡା ପିଠା କେମିତି ପ୍ରିପେୟାର ହୁଏ, କାକରା କେମିତି ପ୍ରିପେୟାର ହୁଏ। ଦେନ୍ ତାପରେ ତାର ପୁର ଦେଇ ଆକୁ କ'ଣ କରିବେ ନା, ଏମିତି ହାତ ସାହାଯ୍ୟରେ ଟିକେ ପାଣି ମାରି ଏଇଟାକୁ ବନ୍ଦ କରିଦେବେ। ବନ୍ଦ କରିକି ତାକୁ କାକରାର ସେପ୍ ଦେଇଦେବେ। ଏହିପରି ଆପଣ ଠାକେରା ବି ପ୍ରସ୍ତୁତ କରିପାରିବେ। ଏବେ ଆମର ତାଳ ପିଠା କାକେରା ଆଉ ଠାକେରା ରେଡ଼ି। ତ ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି ତାର ସେପ୍। ତ ଚାଲନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଏମିତି ନୂଆ ନୂଆ ରେସିପି ପ୍ରିପେୟାର କରି ଆପଣଙ୍କୁ ବି ଦେଖେଇ ପାରିବୁ। ଆପଣ କେଉଁଟା ଭଲ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଦେଖିବେ। ତେଲରେ ପକାଇଲା ପରେ ଆକୁ ଖାଇଲା ପରେ ବହୁତ ଟେଷ୍ଟି ଲାଗୁଛି। ଆପଣ ନିଜେ ଘରେ କରିକି ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।